ଦିଆଗଲାନି, ଖତ ଖାଉଛି ଶହ ଶହ ବସ୍ତା ଚୁଡ଼ା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ଜେସିବିରେ ଗାତ ଖୋଳି ପୋତିଲା ପ୍ରଶାସନ। ଫୋନି ବିପନ୍ନଙ୍କ ରିଲିଫ ପାଇଁ ଆସିଥିଲା ଚୁଡ଼ା। ବଲାଙ୍ଗୀରରେ ଡେଙ୍ଗୁ ଆତଙ୍କ। କଣ୍ଟାବାଞ୍ଜି ଥାନା ଘୁନ୍ସୁ ଗାଁରେ 2 ଜଣଙ୍କଠାରେ ଡେଙ୍ଗୁ ପଜିଟିଭ୍ ଚିହ୍ନଟ। ଭୀମଭୋଇ ହସ୍ପିଟାଲ ବାରଣ୍ଡାରେ ଅବ୍ୟବସ୍ଥା ମଧ୍ୟରେ ଚାଲିଛି ଚିକିତ୍ସା। ସିଡିଏମ୍ଓଙ୍କ ପାଖରେ ନାହିଁ ଖବର। ସମ୍ବଲପୁର କଳାମାଟିରେ କାମରେ ଆସୁନି ଆବାସ ଯୋଜନା ଘର। ଖତ ଖାଉଛି 90 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 54ଟି କୋଠା। ନିର୍ମାଣର 6 ମାସ ଭିତରେ ଛାତରୁ ଗଳୁଛି ପାଣି। ଜଳ ଯନ୍ତ୍ରଣା। ବାଲେଶ୍ୱର ସହର ଉପକଣ୍ଠ ପାତ୍ରପଡ଼ା ପାଟଣା ସାହିରେ କାମ କରୁନି ଜଳ ପ୍ରକଳ୍ପ। ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି ଶତାଧିକ ପରିବାର। ଏବଂ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଗୁପ୍ତନୀତି ସେବାରେ ଲାଗିଛନ୍ତି ଦଇତାପତି ସେବାୟତ। ସେପଟେ ଅଲାରନାଥ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼।